ସହର ବହୁତ ପୁରୁଣା ସହର ଏବଂ ଐତିହ୍ୟର ସହର, ଦୀର୍ଘ ହଜାରେ ବର୍ଷର ପୁରୁଣା ସହର। ସ୍ୱତନ୍ତ୍ରତା ଥାଏ ଏହାର। ଯେତେବେଳେ ଦୁର୍ଗା ପୂଜା ଆସେ, ପ୍ରତ୍ୟେକ ପୂଜା କମିଟିରେ ଚଳଚଞ୍ଚଳ ଥାଏ ଏବଂ ପୂଜା ମଣ୍ଡପ ପରିସର ମଧ୍ୟ ଚଳଚଞ୍ଚଳ ଥାଏ। ଆମେ ବର୍ତ୍ତମାନ ଅଛୁ କଲେଜ ଛକ ପୂଜା କମିଟି ପରିସରରେ। ଆମ ସହିତ ଅଛନ୍ତି ଉପସଭାପତି, ସଭାପତି ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। 1935 ମସିହାରୁ ଯେତେବେଳେ ଏ ଅନୁଷ୍ଠାନରେ ପ୍ରଥମେ ହର ପାର୍ବତୀଙ୍କ ଠାରୁ ପୂଜା ଆରମ୍ଭ ହେଇଥିଲା, ସେଇଠାରୁ ଆମେ ଯିବା, ସାର୍ଙ୍କୁ କଥା ହେବା। କ'ଣ ରହିଛି ଏହାର ବର୍ତ୍ତମାନ ନୀତିକାନ୍ତି କେମିତି ଚାଲିଛି?
ଆମର ଏଠାରେ 1924 ମସିହାରୁ ଆମ ପୂର୍ବପୁରୁଷ ହର ପାର୍ବତୀ ପୂଜା କରୁଥିଲେ। 1962 ମସିହାରୁ ଆମର ଦୁର୍ଗା ମା ପୂଜା ହେଲେଣି।
ଏଥର କ'ଣ ଆକର୍ଷଣ ରହିଛି? ମାଙ୍କର ରୂପା ମେଢ଼, ଚାନ୍ଦି ମେଢ଼ କେମିତି ରହିଛି, କେତେ କେଜିର ରହିଛି, କ'ଣ କହିବେ ତା?
ଆମର 3 କୁଇଣ୍ଟାଲ ଚାନ୍ଦି ମେଢ଼ ରହିଛି। ଆମର 5 ଦିନ ଏଠି ପୂଜା ହୁଏ। ଷଷ୍ଠୀଠୁ ଆରମ୍ଭ ହୋଇ ଦଶମୀରେ, ବିଜୟା ଦଶମୀରେ ସରେ ଏବଂ ଆମର ଦଶମୀରେ ମହିଳାମାନେ ଏଠି ସିନ୍ଦୁର ଖେଳ ଖେଳନ୍ତି। ତାପରେ ମାଆଙ୍କୁ ଆମେ ବିସର୍ଜନ କରାଯାଏ।
ଯେମିତି ଭିଡ଼କୁ ପରିଲକ୍ଷିତ କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ରକ୍ଷା କରିବା ପାଇଁ ଯେମିତି କମିଟି ମେମ୍ବର ଥାନ୍ତି, ସେମିତି କିଛି ବ୍ୟବସ୍ଥା କରାଯାଇଛି କି?
ଆମର ଯୁବକ ସଂଘ ଗୋଟେ ଗଠିତ ହୋଇଛି। ସେ ଯୁବକ ସଂଘମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାଆଙ୍କର କେମିତି ମେଲାଣି ହେବ, ଭସାଣି ସବୁ ସେ ସବୁ ଜିନିଷ, ଟ୍ରାଫିକ୍ କ୍ଲିୟରାନ୍ସ ସବୁକିଛି ଆମ ଯୁବକ ସଂଘ ହିଁ ତାକୁ ବହନ କରନ୍ତି।
ନବମୀ ଦିନ ସେହିପରି ମାଆଙ୍କର ନବମୀ ପୂଜା, କୁମାରୀ ପୂଜା, ଆବରଣ ପୂଜା ଆଦି କରାଯାଇ ଦଶମୀ ଦିନ ଅପରାଜିତା ପୂଜା କରାଯାଏ ଏବଂ ମାଆଙ୍କର ନୀତିକାନ୍ତି ଶେଷ କରାଯାଏ, ବିସର୍ଜନ, ଘଟ ବିସର୍ଜନ କରାଯାଏ।
ମାଆଙ୍କ ଦୟା, ମାଆଙ୍କ କୃପାରୁ ଆମକୁ ଏଇ ସୌଭାଗ୍ୟ ପ୍ରାପ୍ତ ହେଇଛି। ଆଉ ମାଆଙ୍କ କଥା କ'ଣ କହିହେବ କିଛି? ସେ ତ ଅପାର କରୁଣା ତାଙ୍କର ସମସ୍ତଙ୍କ ଉପରେ। ତାଙ୍କ ଦୟା ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ, ସେମିତି ସମସ୍ତଙ୍କୁ ଅନେଇଥାନ୍ତୁ, ଜଗତକୁ ଅନେଇକି ସଂସାର ସୁଖୀ ରଖନ୍ତୁ, ସବୁବେଳେ ଅନେଇଥାନ୍ତୁ ମା। ସେମିତି ବହୁତ ଅପାର କରୁଣା ମାଆଙ୍କର, ସମସ୍ତଙ୍କୁ ସେ ଅନେଇଥାନ୍ତି।
କଲେଜ ଛକ ପରିସରରେ ମାଙ୍କ ଚାଲିଛି ପୂଜାର୍ଚ୍ଚନା। ଆମେ ଜଣେ ଭକ୍ତଙ୍କ ସହିତ କଥା ହେବା। ଆମ ସହିତ ଜଣେ ଭକ୍ତ ଅଛନ୍ତି।
ସମସ୍ତେ ଏଇ ପର୍ବ ପାଇଁ ମାନେ ରେଡ଼ି ହେଇକି ଥାଆନ୍ତି। ଆଉ 10-15 ଦିନ ଧରିକିନା ଚାରିବାଟେ ମାନେ ଲାଇଟ୍ ଡେକୋରେସନ୍ସ ଇଏ ସବୁଆଡ଼େ କଟକ ପୁରା ମାନେ ପୁରା ଚକମକ ହେଇକିନା ରେଡ଼ି ହେଇକିନା ମାଆଙ୍କର ଦର୍ଶନ କରିସାରିଲା ପରେ ବହୁତ ଭଲ ଲାଗୁଛି। ଆମେ କଟକରୁ ସବୁଆଡ଼େ ବୁଲୁ, ଆପଣଙ୍କର ଫିରିଙ୍ଗ ବଜାର, ବିନୋଦ ବିହାରୀ, ଅଲିସା ବଜାର, ଜୋବ୍ରା, ସବୁଆଡ଼େ ବୁଲୁ। ଆମେ ପୁରା 4 ଦିନ ଯାକ ବୁଲୁ।
କଟକରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ଜ୍ୟୋତିରନ୍ତି ପାଠିଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।